ଆଜି ହେଉଛି ପବିତ୍ର ଖୁସିର ଦିନ, ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆମର ତିନି ଠାକୁର ରହିବା ପରେ 9 ଦିନ କାଳ ସେ ବିଧି ଅନୁସାରେ ଆଜି ତାଙ୍କ ଶ୍ରୀମନ୍ଦିରକୁ ପୁଣି ଫେରି ଆସିଛନ୍ତି। ଆଜି ଏଇ ମାନେ ବଡ଼ ଦାଣ୍ଡରେ, ଏଇଟା ଗାଁ ଦାଣ୍ଡ ହେଲେ ବି ବହୁତ ବଡ଼ ଦାଣ୍ଡ ବୋଲି ଜଣାପଡ଼ୁଛି। ସବୁ ପିଲାମାନେ ଏକତ୍ରିତ ହେଇଛନ୍ତି ଆଉ ଗାଁର ଲୋକମାନେ ବି ଆମେ ସମସ୍ତେ ଖୁସି ଅଛୁ ଆଜି, ଯେହେତୁ ଭଗବାନ ଆଜି ତାଙ୍କ ନିଜ ସ୍ଥାନକୁ ଫେରି ଆସିଛନ୍ତି।
ତେବେ ଏଇ ପରମ୍ପରା ମ୍ୟାଡ଼ାମ କେତେ ଦିନ ହେଲାଣି ଚାଲିଛି?
ଏଇ ପରମ୍ପରା ଆମକୁ ବହୁତ ଦିନ ହେଲା ଚାଲି ଆସୁଛି। ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ କରି ଆସୁଥିଲେ। ଏବେ ଛୁଆମାନେ ବଡ଼ ହେଇଗଲେଣି, ଟିକେ ଅଳ୍ପ ଅଳ୍ପ ଯାହା ବି ତାଙ୍କ ସକ୍ଷମ ଅନୁସାରେ ସେମାନେ କରି ଆସୁଛନ୍ତି। ଯାହା ହଉ, ଆମେମାନେ ବହୁତ ଖୁସି ଅଛୁ ଆଜି।
ରଥଯାତ୍ରା ଦିନ ଏହି କୁନି ରଥରେ ବସି ତିନି ଠାକୁର ଯାଇଥିଲେ ଜନ୍ମବେଦୀକୁ। ଆଉ ଆଜି 9 ଦିନ ପରେ ସେହି ରଥରେ ବସି ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ରତ୍ନବେଦୀକୁ ବାହୁଡ଼ିଛନ୍ତି। ତେଣୁ ଘଣ୍ଟ ଘଣ୍ଟା, ହରିବୋଲ ଓ ହୁଳହୁଳିରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଖେରଣା ଗ୍ରାମ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ଯେପରି ଲାଗୁଥିଲା ଏହା ଗାଁ ଦାଣ୍ଡ ନୁହେଁ, ବଡ଼ ଦାଣ୍ଡ।
ପ୍ରଥମେ ତ ଜୟ ଜଗନ୍ନାଥ। ମୁଁ ରିତେଶ କୁମାର ସେଠୀ। ଆମର ଯେଉଁ ବାହୁଡ଼ା ଯାତ୍ରା ହେଉଛି, ତା ମାନେ ଗୁଣ୍ଡିଚା ମନ୍ଦିରରେ 9 ଦିନ ରହିଲା ପରେ ଠାକୁର ପୁଣି ଶ୍ରୀମନ୍ଦିରକୁ ଫେରୁଛନ୍ତି। ତେଣୁ ଆମ ଏହି ମୟୂରଭଞ୍ଜ ଅଞ୍ଚଳରେ ଏକ ଆଦିବାସୀ ଗାଁ, ତେଣୁ ସମସ୍ତଙ୍କ ପାଖରେ ମାନେ ପୁରୀ ଯିବା ପାଇଁ ସକ୍ଷମ ନାହିଁ। ତେଣୁ ସମସ୍ତେ ଯାଇପାରିବେ ନାହିଁ। ତେଣୁ ସେଥିପାଇଁ ଆମେ ମଧ୍ୟ ଯିବାର ଇଚ୍ଛା ଅଛି, କିନ୍ତୁ ଯାଇପାରୁନାହୁଁ। ତେଣୁ ଆମେ ସେଇ ଭକ୍ତିରେ ଗୋଟେ କୁନି ରଥ ତିଆରି କରି ଗାଁ ଦାଣ୍ଡରେ ଦୌଡ଼ଉଛୁ ଆଉ।
ବର୍ଷ ବର୍ଷ ଧରି କୁନି କୁନି ପିଲାମାନେ କୁନି ରଥରେ ତିନି ଠାକୁରଙ୍କୁ ବସାଇ ରଥଯାତ୍ରା ଓ ବାହୁଡ଼ା ଯାତ୍ରା କରିଆସୁଛନ୍ତି, ଯେଉଁଥିପାଇଁ ଗ୍ରାମବାସୀମାନେ ଗାଁ ଦାଣ୍ଡରେ ତିନି ଠାକୁରଙ୍କୁ ଦର୍ଶନ କରି ଅପାର କରୁଣା ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଖୁସିର କଥା। ଆମର ଛୋଟ ଗାଁ ବି ଆଜି ବଡ଼ ଦାଣ୍ଡ ଭାବରେ ସେ ଠାକୁର ଆସି ମାନେ ରଥରେ ବସି ଆସୁଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଛୋଟ ଛୋଟ ଛୁଆମାନେ ବି ଏଇ ପରମ୍ପରାଟାକୁ ଆଗକୁ ବଜାଇ ରଖିଛନ୍ତି, ଆଗକୁ ମଧ୍ୟ ଏମିତି ଥାଉ।
ଏ ପୁରୀ ବଡ଼ ଦାଣ୍ଡ ନହେଲେ ବି ଏ ଗାଁ ଦାଣ୍ଡ, ଏ ଗାଁ ଦାଣ୍ଡ ଆଜି ପାଲଟିଛି ବଡ଼ ଦାଣ୍ଡରେ। ତେବେ ଏଠି ବଡ଼ ରଥ ନ ଗଡ଼ିଲେ ବି କୁନି ରଥରେ ତିନି ଠାକୁର, ଯାହାକୁ ନେଇ ଏ ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ପାଠ, କୋଣାର୍କ ଲାଇଭ୍।